ଖବରକୁ ଝାରସୁଗୁଡ଼ାରେ କାଳବୈଶାଖୀର ତାଣ୍ଡବ। ଆଜି ସନ୍ଧ୍ୟାରେ ପ୍ରବଳ ଝଡ଼ବର୍ଷା ସାଙ୍ଗକୁ ଭୀଷଣ ବେଗରେ ପବନ ବହିଥିଲା। ଝଡ଼ବର୍ଷାରେ ଛାରଖାର ହୋଇଯାଇଛି ସୁଭଦ୍ରା ଶକ୍ତି ମେଳାର ପେଣ୍ଡାଲ। ପବନ ଯୋଗୁଁ ମେଳାର ମୁଖ୍ୟ ମଞ୍ଚ ଗଳି ପଡ଼ିଛି। ଆଉ ମେଳାରେ ପଡ଼ିଥିବା ଅନେକ ଷ୍ଟଲ୍ ମଧ୍ୟ ଭାଙ୍ଗିଯିବାରୁ ବହୁ ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା। ମେଳା ଚାଲିଥିବା ବେଳେ ସନ୍ଧ୍ୟାରେ ହଠାତ୍ ପ୍ରବଳ ବେଗରେ ପବନ ବହିଥିଲା। ତେବେ ବିଟିଏମ୍ ପଡ଼ିଆରେ ଚାଲିଥିଲା ଏ ସୁଭଦ୍ରା ଶକ୍ତି ମେଳା, ଯାହାର ଟେଣ୍ଟ ଉଡ଼ାଇ ନେଇଥିଲା ଝଡ଼ ପବନ। ମୀନାବଜାର ସାଙ୍ଗକୁ ବହୁ ଷ୍ଟଲ୍ ପବନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି। ଝାରସୁଗୁଡ଼ାରେ କାଳବୈଶାଖୀର ତାଣ୍ଡବର ଚିତ୍ର ସାମ୍ନାକୁ ଆସିଛି। ଆଜି ସନ୍ଧ୍ୟାରେ ପ୍ରବଳ ବେଗରେ ବର୍ଷା ସାଙ୍ଗକୁ ଭୀଷଣ ବେଗରେ ପବନ ହୋଇଥିଲା, ଯାହାଫଳରେ ଝଡ଼ ବର୍ଷାରେ ଛାରଖାର ହୋଇଯାଇଛି ସୁଭଦ୍ରା ଶକ୍ତି ମେଳା। ପବନ ଯୋଗୁଁ ମେଳାର ମୁଖ୍ୟ ମଞ୍ଚ ଗଳି ପଡ଼ିଛି ଆଉ ମେଳାରେ ପଡ଼ିଥିବା ଅନେକ ଷ୍ଟଲ୍ ମଧ୍ୟ ଭାଙ୍ଗିଯିବାରୁ ବହୁ ସାମଗ୍ରୀ ନଷ୍ଟ ହୋଇଛି। ମେଳା ଚାଲିଥିବା ବେଳେ ସନ୍ଧ୍ୟାରେ ହଠାତ୍ ପ୍ରବଳ ବେଗରେ ପବନ ହୋଇଥିଲା। ଆଉ ବିଟିଏମ୍ ପଡ଼ିଆରେ ଚାଲିଥିବା ଏ ସୁଭଦ୍ରା ଶକ୍ତି ମେଳାର ଟେଣ୍ଟ ଉଡ଼ାଇ ନେଇଥିବା ପବନ ଯୋଗୁଁ ଦେଖିବାକୁ ମିଳୁଛି, ଯାହାଫଳରେ ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ରହୁଛି। ତେବେ ସୁଭଦ୍ରା ଶକ୍ତି ମେଳାରେ କେଉଁଭଳି ଭାବରେ ପ୍ରବଳ ମାତ୍ରାରେ ବର୍ଷା ପବନ ଯୋଗୁଁ ବା ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ କାଳବୈଶାଖୀ ବର୍ଷା ପବନ ହୋଇଥିଲା, ତାର ପ୍ରଭାବ ସୁଭଦ୍ରା ଶକ୍ତି ମେଳାରେ ପଡ଼ିଥିଲା। ଝଡ଼ ବର୍ଷାରେ ସୁଭଦ୍ରା ଶକ୍ତି ମେଳାର ପେଣ୍ଡାଲ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ସୂଚନା ରହୁଛି। ଅଚାନକ ସୁଭଦ୍ରା ଶକ୍ତି ମେଳାରେ ଚାଲିଥିବା ସମୟରେ ଝଡ଼ ପବନ ଯୋଗୁଁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ରହୁଛି। ସେହିପରି ଢେଙ୍କାନାଳ କାମାକ୍ଷାନଗରର ରାଇବୋଲ ଗାଁରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ଝଡ଼ ପବନ ହୋଇଥିଲା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଥିଲା। ତେବେ ଝଡ଼ ବର୍ଷାରେ ଗଛ ଭାଙ୍ଗିଥିବା ବେଳେ ସ୍କୁଲର ପାଚେରୀ ଓ ଘର ମଧ୍ୟ ଭାଙ୍ଗିଛି। ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବଜ୍ରପାତରେ ଗାଁର ହୃଷିକେଶ ସାହୁ ନାମକ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଆଉ ଗାଁ ନିକଟ ଚାଷ ଜମିକୁ ଯାଇଥିବା ବେଳେ ହୃଷିକେଶ ବଜ୍ରାଘାତର ଶିକାର ହୋଇଥିଲେ। ସେହିପରି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ରାଇବୋଲ ଗାଁରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ରହୁଛି।
ଥିଲେ ସେଇ ଜଙ୍ଗଲ ଆଡ଼େ ଆସିଲା ବେଳକୁ ବଜ୍ରପାତରେ ସେଇ ପାଖାପାଖି ଚଡ଼କ ମାରିବାରୁ ସେ ଖସି ପଡ଼ିଛନ୍ତି। ଲୋକ ଦେଖିକିନା ଫୋନ୍ ଫାନ୍ କରିବାରୁ ଆମେ ଯାଇକିନା ଦେଖିଲା ବେଳକୁ ମେଡ଼ିକାଲ ଧରିକିନା ଆସିଲା ବେଳକୁ ମୃତ୍ୟୁ ଘୋଷଣା ଦେଇଛନ୍ତି ଡକ୍ଟର ସାର୍। ଥିଲେ ସେଇ ଜଙ୍ଗଲ ଆଡ଼େ ଆସିଲା ବେଳକୁ ବଜ୍ରପାତରେ ସେଇ ପାଖାପାଖି ଚଡ଼କ ମାରିବାରୁ ସେ ଖସି ପଡ଼ିଛନ୍ତି। ଲୋକ ଦେଖିକିନା ଫୋନ୍ ଫାନ୍ କରିବାରୁ ଆମେ ଯାଇକିନା ଦେଖିଲା ବେଳକୁ ମେଡ଼ିକାଲ ଧରିକିନା ଆସିଲା ବେଳକୁ